ପୁଣି ଥରେ ବିଶ୍ୱର ସବୁଠୁ ଧନୀ ସହର ତାଲିକାରେ ଶୀର୍ଷ ସ୍ଥାନ ମଣ୍ଡନ କରିଛି New York. Investment migration company Henley ଏବଂ ପାର୍ଟନର୍ସ ଅନୁସାରେ ଏହି ସହରରେ 3,40,000 କୋଟିପତି ଓ 58 ଜଣ ଆରବପତି ଅଛନ୍ତି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ଅଛି ଟୋକିଓ, ଯେଉଁଠି 2,90,300 କୋଟିପତି ବାସ କରୁଛନ୍ତି ଏବଂ ତୃତୀୟରେ ଅଛି ସାନ୍ ଫ୍ରାନ୍ସିସ୍କୋ, ଯେଉଁଠି କୋଟିପତିଙ୍କ ସଂଖ୍ୟା ରହିଛି 2,85,000। ୱାର୍ଲଡସ୍ ୱେଲ୍ଦିଏଷ୍ଟ ସିଟିଜ୍ ରିପୋର୍ଟ ଅନୁସାରେ ବିଶ୍ୱର ନଅଟି କ୍ଷେତ୍ର ଆଫ୍ରିକା, ଅଷ୍ଟ୍ରେଲିଆ, ସିଆଇଏସ୍, ପୂର୍ବ ଏସିଆ, ୟୁରୋପ, ମଧ୍ୟପୂର୍ବ, ଉତ୍ତର ଆମେରିକା, ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର 97ଟି ସହର ବିଶ୍ୱର ଶୀର୍ଷ ଧନୀଙ୍କ ପେଣ୍ଠସ୍ଥଳୀକୁ ସାମିଲ କରିଥିଲେ। ସେହିଭଳି ଚାରୋଟି ସହର ନ୍ୟୁୟର୍କ, ବେ ଏରିଆ, ଲସ୍ ଆଞ୍ଜେଲ୍ସ ଏବଂ ଚିକାଗୋ ସମେତ ତାଲିକାର ଶୀର୍ଷ ସ୍ଥାନ ମଣ୍ଡନ କରିଛି ଆମେରିକା। ଚୀନର ଦୁଇଟି ସହର ବେଜିଂ ଏବଂ ସାଙ୍ଘାଇ ଏହି ତାଲିକାରେ ରହିଛି। ଚଳିତ ବର୍ଷ ଧନୀ ସହର ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଲଣ୍ଡନ। ଏଠାରେ 2,58,000 ସର୍ବାଧିକ ଧନୀ ଲୋକ ବାସ କରନ୍ତି ଏବଂ ପଞ୍ଚମ ସ୍ଥାନରେ ଅଛି ସିଙ୍ଗାପୁର, ଯେଉଁଠି 2,40,100 ଜଣ ଧନୀ ବ୍ୟକ୍ତି ଅଛନ୍ତି। 2000 ମସିହାରେ ବିଶ୍ୱର କୋଟିପତିଙ୍କ ସହର ଭାବେ ଲଣ୍ଡନ ଶୀର୍ଷରେ ଥିଲା, କିନ୍ତୁ ଗତ 20 ବର୍ଷରେ ଏହା ତଳକୁ ଖସିଛି। ବିଗ୍ ଆପଲ୍ ନାମରେ ପରିଚିତ ନ୍ୟୁୟର୍କ ସହରରେ 2021-2022 ଅବଧିରେ ସର୍ବାଧିକ ସମ୍ପତ୍ତିଧାରୀ ବ୍ୟକ୍ତି ହେଉଛନ୍ତି ଶତକଡ଼ା 40%, ଯେଉଁମାନଙ୍କର ସମ୍ପତ୍ତି ବଢ଼ିବା ସହିତ ସବୁଠୁ ଧନୀ ସହର ଭାବେ ମଧ୍ୟ ଶୀର୍ଷ ସ୍ଥାନ ହାସଲ କରିଥିଲେ। Bureau report, TV PCR.